ଦେଖନ୍ତୁ, ମୁଁ ତ ଏବେ ବାହା ହେବାର ନାହିଁ। ଯଦି ବାହା ହେବି, ତମକୁ ହିଁ ବାହା ହେବି। କ'ଣ କହୁଛ, ଚଳିବ ତ?
ଭୋଜି କୋଉଠି ଦେବେ?
ଆଁ? ଭୋଜିଟା କୋଉଠି ଦେବି? ତମ ଘରେ ହବ ଆଉ କ'ଣ ଖାଇବା ଆଉ କ'ଣ।
ଏଇ ରେଷ୍ଟୁରାଣ୍ଟ ଦେଲେ ହୁଅନ୍ତା?
କାଇଁ, ତମ ଘରେ ଦେଲେ କ'ଣ ଅସୁବିଧା ଅଛି? ମୁଁ ତ କହିବି, ଭୁବନେଶ୍ୱର ପାଣିରେ ଗାଧଉଥିଲି ଆଉ ସୁନ୍ଦର ତ ଭଗବାନ ଗଢ଼ିଛନ୍ତି। ତାପରେ ଦ ହବ୍କୁ ଆସିଲି ଯେ ବହୁତ ସାରା ଜିନିଷ ଦେଖିଲି ହବ୍ରେ କି ବଢ଼ିଆ ହେଇଛି ରେଷ୍ଟୁରାଣ୍ଟଟା, ବଢ଼ିଆ ହେଇଛି। ଆଉ ସେଇଟା କ୍ୟାଫେ ବି ମଧ୍ୟ, ଆପଣମାନେ ରେଷ୍ଟୁରାଣ୍ଟ ଆଣ୍ଡ କାଫେ ବି ପାଇବେ ସେଇଠି। ଆଉ ବହୁତ ହିଁ ବଢ଼ିଆ ହେଇଛି ଦ ହବ୍। ବେସିକାଲି ଅରୁଣୋଦୟ ମାର୍କେଟ, ପୁରା ମାର୍କେଟ ଉପରେ ରହିଛି, ଯେଉଁଠି ମାର୍କେଟ ଉପରେ ପୁରା ସମସ୍ତଙ୍କର ମାଡ଼, ସେଇ ପୁରା ମେନ୍ ଜାଗାରେ ସେଣ୍ଟର ଉପରେ ହେଇଛି।
ଆଚ୍ଛା ମ୍ୟାଡ଼ାମ, ଆପଣ ଏଠି ସମସ୍ତଙ୍କୁ ଡାକିବେ, ମାନେ ବାପା ମା ସମସ୍ତେ ଆସିବେ, ଖାଇପାରିବେ?
ହଁ, ଏଠି ମାନେ ଆସିପାରିବେ, ଆରାମସେ ପୁରା ଶାନ୍ତି ଶୃଙ୍ଖଳାରେ ଖାଇପାରିବେ। ଝିଅ ପୁଅ ବି ଆସିପାରିବେ ଏଠିକି, ମଜାମସ୍ତି କରିପାରିବେ। ସବୁ କିଛି ସିଷ୍ଟମ୍ ଅଛି ଏଠି। ଫ୍ୟାମିଲି ମାନେ ବି ସ୍ପେଶାଲ ଆସିପାରିବେ ଏଠିକି, କିଛି ନୋ ଡାଉଟ୍।
ଆଚ୍ଛା ମ୍ୟାଡ଼ାମ, ବୟସ୍କ ଲୋକମାନେ ବି ଆସିପାରିବେ କି?
ଡେଫିନେଟଲି, ବୟସ୍କ ଲୋକ ଆସି କାହିଁକି ଆସିପାରିବେନି ଆଜ୍ଞା? ଆସିପାରିବେ, ସମସ୍ତେ ଆସିପାରିବେ।
ଆଚ୍ଛା, ଆପଣଙ୍କୁ ଖାସ କରି କ'ଣ ଖାଇବାକୁ ଭଲ ଲାଗେ?
ମୋତେ ଖାଇବାକୁ ଭଲ ଲାଗେ ଚିଲି ବେବିକର୍ନ ଖାଇବାକୁ ଭଲ ଲାଗେ, କ୍ରିସ୍ପି କର୍ନ ଖାଇବାକୁ ଭଲ ଲାଗେ, ଆଉ ମଝିରେ ମଝିରେ ବିରିୟାନୀ ଖାଇବାକୁ ଭଲ ଲାଗେ। ଏଠି ମୁଁ ଯେତେବେଳେ ଏଣ୍ଟ୍ରି କଲି, ସବୁକିଛି ସିଷ୍ଟମ୍ ଅଛି। ଆପଣମାନେ ହେଉଛି କି ସାନିଟାଇଜର୍ କରିକି ଯାଇ ମାନେ ଏଣ୍ଟ୍ରି କରିପାରିବେ ଭିତରେ। ଆଉ ମାନେ ଏଣ୍ଟ୍ରି ସିଷ୍ଟମ୍ ବି ବହୁତ ଭଲ ଅଛି। ଆଉ ଏଠି ଉପରେ ବି ଥାର୍ଡ଼ ଫ୍ଲୋର୍ ବି ଭଲ, ମାନେ ଟିକେ ସେଇଟା ତ ପୁରା କ୍ୟାଫେ ଅଛି, ଭଲ ଲାଗିବ ସେଠି। ସ୍କାଏର ଅଛି ଉପରେ ବି, ଆପଣମାନେ ବହୁତ ସାରା ହଁ, ଡେଫିନେଟଲି।
ଏଇଠି ବାର୍ଥଡେ ପାର୍ଟି କରିବା ପାଇଁ ଭଲ ସୁବିଧା ଅଛି।
ସବୁଆଡ଼େ ଦେଖୁନାହାନ୍ତିନି କେମିତି ସଜାସଜି ହେଇଛି। ଡେଫିନେଟଲି ବାର୍ଥଡେ ସେଲିବ୍ରେସନ୍ ହେଇପାରିବ। ଆପଣମାନେ ଚାହିଁଲେ ବି ବାର୍ଥଡେ ବୁକ୍ କରିପାରିବେ, ବାର୍ଥଡେ ସେଲିବ୍ରେସନ୍ ପାଇଁ ବୁକ୍ କରିପାରିବେ। ଆପଣ ଚାହିଁଲେ ବି ଆମର ଫେବୃଆରୀ 14 ଭ୍ୟାଲେଣ୍ଟାଇନ୍ ଡେରେ ଆସିକି ଏଠି ପାର୍ଟି ଫାର୍ଟି ଏନ୍ଜୟ କରିପାରିବେ ଆଜ୍ଞା। ଏଇଟା ନୋ ଡାଉଟ୍ ବହୁତ ଭଲ ସିଷ୍ଟମେଟିକ୍ରେ ହେଇଛି ଆଜ୍ଞା।
ଆପଣ ଆସିବେ?
ମୁଁ ଦେଖନ୍ତୁ, ମୋ କତିରେ ଯଦି ଟାଇମ୍ ଥିବ ମୁଁ ଆସିବି, ନହେଲେ ମୋ କତିରେ ଟାଇମ୍ ନଥିବ ମୁଁ ଆସିପାରିବିନି।
ଆଚ୍ଛା ମ୍ୟାଡ଼ାମ, ଯେତେବେଳେ ଆପଣଙ୍କ ବାହାଘର ଭୋଜି ଦେବେ, ଆପଣ ଏଇ ରେଷ୍ଟୁରାଣ୍ଟ, ହୋଟେଲକୁ, କ୍ୟାଫେକୁ ସିଲେକ୍ଟ କରିବେ ନା ଆଉ କାହାକୁ ସିଲେକ୍ଟ?
ଦେଖନ୍ତୁ, ମୁଁ ତ ଏବେ ବାହା ହେବାର ନାହିଁ। ଯଦି ବାହା ହେବି, ତମକୁ ହିଁ ବାହା ହେବି। କ'ଣ କହୁଛ, ଚଳିବ ତ?
କାହାକୁ, ରାହୁଲ?
ନାଇଁ, ଭୋଜି କୋଉଠି ଦେବେ? ଭୋଜି କୋଉଠି ଦେବେ?
ଆଁ? ଭୋଜିଟା କୋଉଠି ଦେବି? ତମ ଘରେ ହବ ଆଉ କ'ଣ ଖାଇବା ଆଉ କ'ଣ।
ଏଇ ରେଷ୍ଟୁରାଣ୍ଟ ଦେଲେ ହୁଅନ୍ତା?
କାଇଁ, ତମ ଘରେ ଦେଲେ କ'ଣ ଅସୁବିଧା ଅଛି?